ନମସ୍କାର ଦର୍ଶକ ବନ୍ଧୁ, ଥାଇରଏଡ଼ କ'ଣ ଅଟେ, କେମିତି ଏହା ହେଇଥାଏ, ଥାଇରଏଡ଼କୁ ଆମେ ମୂଳରୁ କେମିତି ଶେଷ କରିପାରିବା? ଥାଇରଏଡ଼ ଏମିତି ଏକ ରୋଗ ଅଟେ ଯାହା ଆମର ଶରୀରର ପୁରା କ୍ଷତି କରିଥାଏ। ଥାଇରଏଡ଼ ଏମିତି ଏକ ରୋଗ ଅଟେ ଯାହା ଆମର ବେକ ତଳେ ହୋଇଥାଏ ଏବଂ ହରମୋନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାକୁ ଥାଇରକ୍ସିନ୍ ମଧ୍ୟ କୁହାଯାଏ। ହରମୋନ ଆମ ଶରୀରର ପ୍ରାୟ ସବୁ ଅଙ୍ଗରେ କାର୍ଯ୍ୟ କରିଥାଏ, ଯେମିତିକି ହଜମ କରିବାରେ, ଶରୀରର ଶକ୍ତିକୁ ନିୟନ୍ତ୍ରଣ କରିବାରେ, ଶରୀରରେ ପ୍ରୋଟିନର ମାତ୍ରାର ଉତ୍ପାଦନକୁ ଦେଖିବାରେ, ତା ସହିତ ଆମର ହାର୍ଟ, କିଡନୀ, ଲିଭରକୁ ମଧ୍ୟ ଠିକ୍ ଭାବରେ କାମ କରିବାରେ ପ୍ରଭାବ ପକାଇଥାଏ। ଶରୀରର ଏମିତି କୌଣସି ଜାଗା ନାହିଁ ଯେଉଁଠାରେ ଏହାର ପ୍ରଭାବ ପଡ଼ିନଥାଏ। ଏଥିପାଇଁ ଥାଇରଏଡ଼ ରୋଗକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ। ଥାଇରଏଡ଼ କ'ଣ ହେଇଥାଏ? ଥାଇରଏଡ଼ ଗ୍ରନ୍ଥି ଆମ ଶରୀରରେ ଦୁଇ ପ୍ରକାରର ହରମୋନକୁ ସୃଷ୍ଟି କରିଥାଏ, ଏକରେ E3, ଦୁଇରେ E4। ଯେତେବେଳେ ହରମୋନର ସନ୍ତୁଳନ ଖରାପ ହେଇଯାଏ, ଏହା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ ତ ଏହାକୁ ହାଇପର ଥାଇରଏଡ଼ କୁହାଯାଏ ଏବଂ ଗ୍ରନ୍ଥି କମ୍ ମାତ୍ରାରେ ହରମୋନ ତିଆରି କଲେ ତାକୁ ହାଇପୋଥାଇରଏଡିଜିମ୍ ବୋଲି କୁହାଯାଇଥାଏ। ଏହାକୁ ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ କରାନଯାଏ, ଏହା ଆମର ପୁରା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆମର ଓଜନ ବୃଦ୍ଧି ହେଇଥାଏ ବା ପୁରାପୁରି କମିଯାଇଥାଏ, ବାଳ ଝଡ଼ି ଯାଇଥାଏ, ଶରୀରରେ କ୍ୟାଲସିୟମର ଅଭାବ, ଆଣ୍ଠୁବ୍ୟଥା ଇତ୍ୟାଦି ହେଇଥାଏ। ଅତ୍ୟଧିକ ନିଦ ଏବଂ ହୃଦୟରେ ଧକଧକ ଅନିୟମିତତା ଦେଖାଯାଇଥାଏ। ତା ସହିତ କେତେ ପ୍ରକାରର ଲକ୍ଷଣ ଆମ ଶରୀରରେ ମଧ୍ୟ ଦେଖାଯାଇଥାଏ। ତାହେଲେ ଚାଲନ୍ତୁ ଜାଣିବା ଏହି ରୋଗକୁ କିପରି ଭାବରେ ଆମେମାନେ ଭଲ କରିପାରିବା କେବଳ 15 ଦିନ ଭିତରେ। ହଁ, 15 ଦିନ ଲଗାତାର ବ୍ୟବହାର କଲେ ଆପଣଙ୍କୁ ଏଥିରେ ଥାଇରଏଡ଼ କମ୍ ହେବାର ପ୍ରଭାବ ଦେଖାଦେବ। ଥାଇରଏଡ଼ ପାଇଁ ଆପଣଙ୍କୁ ତିନୋଟି ଉପାୟ ବିଷୟରେ ମୁଁ କହୁଛି। ପ୍ରଥମ ଦୁଇଟି ଉପାୟ ବ୍ୟବହାର କଲେ ଆପଣଙ୍କୁ ଖୁବ୍ ଶୀଘ୍ର ଲାଭ ମିଳିବ, ଆଉ ତୃତୀୟ ଉପାୟକୁ ଆପଣମାନେ 1 ମିନିଟରେ ବ୍ୟବହାର କରିପାରିବେ, ଯାହାକୁ ଆପଣ କେତେବେଳେ ହିଁ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହାକୁ କିପରି ଆମେ ତିଆରି କରିବା। ପ୍ରଥମ ଉପାୟଟିକୁ ତିଆରି କରିବା ପାଇଁ ଆମକୁ ନେବାକୁ ପଡ଼ିବ ଅଲସିର ମଞ୍ଜି। ଯେମିତି ସକାଳୁ ଆମେ ବାଦାମ ଖାଆନ୍ତି, କିସମିସ ବା ଅଖରୋଟ ଖାଆନ୍ତି, ଠିକ୍ ସେହିପରି ଥାଇରଏଡ଼ ସମସ୍ୟା ପାଇଁ ଅଳସୀ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଳସୀରୁ ମିଳୁଥିବା ମେଗା 3 ଫ୍ୟାଟି ଏସିଡ୍ ଆମର ଥାଇରଏଡ଼ ଗ୍ରନ୍ଥିକୁ ଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ, ଯେଉଁଥିରୁ ହରମୋନର ମାତ୍ରା ଠିକ୍ ହେଇଥାଏ ଏବଂ ଥାଇରଏଡର ମାତ୍ରା ନିୟନ୍ତ୍ରଣ ହୋଇକି ରହିଥାଏ। ଗୋଟିଏ ଜାଗାରେ ଅଳସୀର ମଞ୍ଜି ନେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଭାଜନ୍ତୁ। କିଛି ସମୟ ପରେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଥଣ୍ଡା ହେଇଗଲା ପରେ ତାକୁ ପେଶି ପାଉଡର ତିଆରି କରିଦିଅନ୍ତୁ। ଆଉ ଏହି ପାଉଡରକୁ ଖାଇବା ପାଇଁ ସକାଳୁ ସକାଳୁ ଗୋଟିଏ ଗ୍ଲାସ ପାଣିରେ ଗୋଟିଏ ଚାମଚ ଅଳସୀ ମଞ୍ଜି ପକାଇ ଦିଅନ୍ତୁ ବା ଗୋଟିଏ ଚାମଚ ଅଳସୀ ଖାଇସାରିଲା ପରେ ପାଣି ପିଇ ଦିଅନ୍ତୁ। ଏହାକୁ ଆପଣ ଖାଲି ପେଟରେ ହିଁ ଖାଇବେ। ଦ୍ୱିତୀୟ ଉପାୟଟି ପାଇଁ ଆପଣମାନଙ୍କୁ ଦରକାର ସବୁଜ ଧନିଆ ପତ୍ର। ହଁ, ଧଣିଆ ଥାଇରଏଡର ଲକ୍ଷଣକୁ ନଷ୍ଟ କରିବାରେ ବହୁତ ଲାଭଦାୟକ ଅଟେ। ଏହା ଆମର କୋଲେଷ୍ଟ୍ରଲ, ମୋଟାପଣ ଏବଂ ଡାଇବେଟିସକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆପଣ ଧନିଆ ପତ୍ରକୁ ନେଇ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହି ଧଣିଆ ଚଟଣି ହେଇଗଲା। ଏହାକୁ ମଧ୍ୟ ପାଣି ସହିତ ବ୍ୟବହାର କରିପାରିବେ। ଆପଣ ଅଳ୍ପ ଗରମ ପାଣି ସହିତ 1 ଚାମଚ ଧନିଆର ଚଟଣିକୁ ନେଇ ଭଲ ଭାବରେ ମିଶେଇକି ଗୋଳେଇ ଦିଅନ୍ତୁ। ଏହାକୁ ଆପଣ ସକାଳୁ ଖାଲି ପେଟରେ ପିଅନ୍ତୁ। ଧଣିଆ ଥାଇରଏଡ ସହିତ ଜଡ଼ିତ ରୋଗକୁ ଶେଷ କରିଦେଇଥାଏ ଏବଂ ଥାଇରଏଡକୁ ଖୁବ୍ ଶୀଘ୍ର ଭଲ କରିବାରେ ଲାଭଦାୟକ ମଧ୍ୟ ହୋଇଥାଏ। ତୃତୀୟ ଏବଂ ଶେଷ ଉପାୟଟି ହେଲା, ଯାହାକୁ କି ଆପଣମାନେ ଅତି ସହଜରେ ଘରେ ତିଆରି କରିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ମଧ୍ୟ କରିପାରିବେ। ଏଥିପାଇଁ ଗୋଟିଏ ଗ୍ଲାସ ଗରମ ପାଣିରେ 3ରୁ 4 ଖଣ୍ଡ ଲେମ୍ବୁ ଏବଂ ଅଦାକୁ 2ରୁ 3 ଖଣ୍ଡ ପାଣିରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଗୋଳାନ୍ତୁ। ଯେତେବେଳେ ପାଣି ଆପଣଙ୍କର ଟିକିଏ ଥଣ୍ଡା ହେଇଯିବ, ତାକୁ ଚା ଭଳି ଅଳ୍ପ ଅଳ୍ପ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ଥାଇରଏଡ଼ ତ ଭଲ ହେବ, ତା ସହିତ ଆପଣଙ୍କର ପାଚନ ପ୍ରକ୍ରିୟା ମଧ୍ୟ ଶକ୍ତିଶାଳୀ ହେବ ଏବଂ ଶରୀରର ବିଶଲ୍ୟ ପଦାର୍ଥକୁ ମଧ୍ୟ ଏହା ବାହାରକୁ ବାହାର କରିଦେବ। ଏହି ତିନୋଟି ଉପାୟରୁ ଆପଣଙ୍କୁ କେବଳ ଗୋଟିଏ ସମୟରେ ଗୋଟିଏ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଅଳସୀ ଏବଂ ଧନିଆର ଉପାୟ ପ୍ରୟୋଗ ସପ୍ତାହରେ 4 ଥର କରିବାକୁ ପଡ଼ିବ। ଯେଉଁ ପାଣି ତିଆରି କରୁଛନ୍ତି, ଏହାକୁ ଆପଣ ସବୁଦିନ ପିଇପାରିବେ। କେବଳ ଦିନରେ ଥରେ ନୁହଁ, ଯେତେବେଳେ ଇଚ୍ଛା ଆପଣ ସେତେବେଳେ ମଧ୍ୟ ପିଇପାରିବେ। 15 ଦିନ ପର୍ଯ୍ୟନ୍ତ ଏହିସବୁ ଉପାୟକୁ ଲଗାତାର ଆପଣମାନେ କରନ୍ତୁ, ଆପଣଙ୍କର ଥାଇରଏଡ଼ ଦେଖିବେ ପୁରାପୁରି କମ୍ ହେଇଯିବ। ତେବେ କମ୍ ହୋଇଥିବା ହରମୋନର ମାତ୍ରା ମଧ୍ୟ ନିୟନ୍ତ୍ରିତ ହେଇକି ରହିବ ଏବଂ ଥାଇରଏଡର ସମସ୍ୟା ପୁରା ଦୂର ହେଇଯିବ। ଆପଣଙ୍କୁ ଅଧିକ ମସଲା ଜାତୀୟ ଖାଦ୍ୟ, ଅତ୍ୟଧିକ ଚିନି ପଡ଼ିଥିବା ଖାଦ୍ୟ, କଫିର ସେବନ ପୁରାପୁରି କମ୍ କରିବାକୁ ହେବ। ଶରୀରକୁ ସୁସ୍ଥ ରଖିବା ପାଇଁ ଦିନରେ ଆପଣମାନେ ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଉପାୟକୁ ଅବଲମ୍ବନ କରୁଛନ୍ତି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।